ପୂର୍ଣ୍ଣିମା ପର୍ଯ୍ୟନ୍ତ ହଉଛି ପଞ୍ଚୁକ, ଏ 5 ଦିନ। ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା। ଆକୁ ବକ ପଞ୍ଚକ ବୋଲିକିରି ମଧ୍ୟ କହୁଛନ୍ତି। ହେଲେ ପଞ୍ଚକ କହିବି ତାର ଅର୍ଥ ପାଞ୍ଚଟା କ କୁ ତ୍ୟାଗ କରିବାକୁ କୁହାଯାଇଛି।
କଣ କଣ ପାଞ୍ଚଟା କହ?
ପାଞ୍ଚଟା କ।
ହଁ।
କରେ ହେଲା କ୍ରୋଧ, କରେ ହେଲା କପଟ, କରେ ହେଲା କୁଟିଳତା, କରେ ହେଲା କାମ, ଏ ଯୋଉ କାମ ବାସନା, ବୁଝିଲେ ଆଜ୍ଞା?
ହିଂସା ବୁଦ୍ଧିରେ ମାଇକିନା ପାଖରେ ସବୁ।
ହଁ।
ଧୀର, ଜାଣିଛନ୍ତି ରେ ପୁଅ, ତୁ ବେଶୀ ଡାଉଟ ହୁଏ ନା।
ସମସ୍ତେ ନେଇ ଜ୍ଞାନୀ ଯାକ ନା ଜାଣିପାରିବେ।
କଣ?
ମୂର୍ଖ ଜାଣିପାରିବେ କି?
ତୁ କି ମୂର୍ଖ? ତୁ ତ କହିଦେଲୁ ପୁରା ଡାଇରେକ୍ଟ ଖୋଲମ ଖୋଲା। ଆଉ କିଏ ମୂର୍ଖ ବେ?
ସମସ୍ତେ କଣ ଜାଣିଛନ୍ତି କି?
ଏଣୁ କରି ଆଜ୍ଞା, ଏ ପଞ୍ଚକରେ ଦର୍ଶନ କରିବାକୁ ଯାଉଛନ୍ତି ଜଗନ୍ନାଥଙ୍କୁ।
ଦଶ ଜଗନ୍ନାଥ।
ଭିଡ ହେଇଛି ଆଜ୍ଞା, କହିବାକୁ ନାହିଁ।
ହଁ।
ସଂସାର ଜାଗର ଲୋକ ଆସୁଛନ୍ତି ସେଇଠି ଦର୍ଶନ କରିବାକୁ। ଜଗନ୍ନାଥ ତିନି ମୂର୍ତ୍ତି।
କଣ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ସୁଭଦ୍ରା।
ଯିଏକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ମହେଶ୍ୱର। ଆଚ୍ଛା।
ଏ ତିନି ଜଣ ହଉଛନ୍ତି, ଯିଏକି ଜଗନ୍ନାଥ ହଉଛନ୍ତି ବିଷ୍ଣୁ, ବଳଭଦ୍ର ହଉଛନ୍ତି ଶିବ, ଯିଏକି ସୁଭଦ୍ରା ହଉଛନ୍ତି ବ୍ରହ୍ମା।
ବ୍ରହ୍ମା।
ବ୍ରହ୍ମା ହଉଛନ୍ତି ସୁଭଦ୍ରା ନାରୀ। ଆଦିଶକ୍ତିଙ୍କର ଅଭିଶାପ ପାଇକିରି ଆଜି ସୁଭଦ୍ରା ରୂପରେ ଜନ୍ମ ହେଇଛନ୍ତି ମର୍ତ୍ତ୍ୟରେ କଳି ଯୁଗରେ।
ଆଚ୍ଛା।
ହେଲେ ମାମୁଁ, ଏବେ ଆମେ ଅର୍ଜୁନ ଦର୍ଶନ କରିବା ଥିଲେ ପୁରୀରେ ଯାହା ଅଛି ଏ ପିଲା ପାଖରେ ଅଛି।
ଆରେ ସେଇଠି ଯିବାକୁ ଲୋଡା ନାହିଁ। ପିଲା ଆସିଛି, ଅର୍ଜୁନଙ୍କୁ ଦେଖିବ। ଇଏ ତାକୁ ଦର୍ଶନ କରିବେ।
କରିବେ।
ସିଏ ସିନା କହିଲା ମୁଁ ଦର୍ଶନକୁ ଆସିଛି, କିନ୍ତୁ ଅର୍ଜୁନ ତାକୁ ଦର୍ଶନ କରିବ।
କଣ?
ଦର୍ଶନ କଲେ।
ଆସ ଦର୍ଶନ କରିବ ହେ ମହିଦେବ, ଆସ ଦର୍ଶନ କରିବ ହେ ମହିଦେବ, ଆସ ଦର୍ଶନ କରିବ।
ହେ ମହିଦେବ ଆସ ଦର୍ଶନ କରିବ, ହେ ମହିଦେବ ଆସ ଦର୍ଶନ କରିବ।
ଅଛନ୍ତି ତ୍ରିଦେବ ନୀଳାଚଳେ କି ପାଇବ, ନୀଳାଚଳେ କି ପାଇବ,
ଆସ ଦର୍ଶନ କରିବ, ହେ ମହିଦେବ ଆସ ଦର୍ଶନ କରିବ। ହେ ମହିଦେବ ଆସ ଦର୍ଶନ କରିବ, ହେ ମହିଦେବ ଆସ ଦର୍ଶନ କରିବ।
ହେ ମଧ୍ୟ ପାଣ୍ଡବ, ହେ ମହିଦେବ, ଏଠାରେ ଅଛନ୍ତି ତ୍ରିଦେବ।
ଆଠରେ ତିନିଟା ଦେବ। ଆଚ୍ଛା।
ଏଇଠି ତିନିଟା ଠାକୁର ଅଛନ୍ତି।
କଣ କଣ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଆଚ୍ଛା।
ବ୍ରହ୍ମା, ବିଷ୍ଣୁ, ଶିବ ଆ ପାଖରେ ଅଛନ୍ତି।
ଆ ପାଖରେ ଏକା?
ସେଇଠି କୁଆଡେ ଯିବ? ପଇସା ଖର୍ଚ୍ଚ କରିବାକୁ ଲୋଡା ନାହିଁ।
କଣ କଣ ପଚାରି?
ପଇସା ଖର୍ଚ୍ଚ କରିବାକୁ ଲୋଡା ନାହିଁ। ଏଇଠି ତିନି ଠାକୁରଙ୍କୁ ତମେ ଦର୍ଶନ କରିଦବ। ଏଠାରେ ଅଛନ୍ତି ତ୍ରିଦେବ, ନୀଳାଚଳେ କି ପାଇବ?
ଆଚ୍ଛା।
ନୀଳାଚଳରେ କିଛି ମିଳିବନି, ଏଇଠି ସବୁ ଅଛି।
ସବୁ ଯାକ।
କାହାକୁ ଦେଖିବ କୁହ?
କାହାକୁ? ବ୍ରହ୍ମାଙ୍କୁ ଦେଖିବି।
ପ୍ରଥମରେ ବ୍ରହ୍ମା।
ବ୍ରହ୍ମା।
ଆଜ୍ଞା। ବ୍ରହ୍ମା ଯେ ଚତୁରାନନ ଚତୁରୀ ଅଟେୟା ନାମ।
ବ୍ରହ୍ମା ଯେ ଚତୁରାନନ ଚତୁରୀ ଅଟେ ନାମ, ବ୍ରହ୍ମା ଯେ ଚତୁରାନନ ଚତୁରୀ ଅଟେ ନାମ।
ମରାଳ ଗତି ତାଙ୍କର ଉର୍ଦ୍ଧ୍ୱ ସମ୍ଭବ, ମରାଳ ଗତି ତାଙ୍କର ଉର୍ଦ୍ଧ୍ୱ ସମ୍ଭବ, କେବଳ ମରାଳ ୟାର ଗତିରେ ଥିବ, ସେ ସୃଷ୍ଟି ସର୍ଜନାକାରୀ ସୁତା ସୁତ ସମ୍ଭବ।
ଆସ ଦର୍ଶନ କରିବ, ହେ ମହିଦେବ ଆସ ଦର୍ଶନ କରିବ। ହେ ମହିଦେବ ଆସ ଦର୍ଶନ କରିବ, ହେ ମହିଦେବ ଆସ ଦର୍ଶନ କରିବ।
ଆଜ୍ଞା।
ହଁ।
ଇଆଡେ ଆସ।
ସେ ସୃଷ୍ଟି ସାଧନାକାରୀ ବ୍ରହ୍ମା।
ଗୋଟିଏ ଗୋଟିଏ ପଦ କୁହ। ବ୍ରହ୍ମାଙ୍କର ନାଁ ହେଲା ଚତୁରାନନ।
ଚତୁରାନନ।
ଚାରିଟା ମୁଖ ଥିବା ଯୋଗୁ ନାଁ ହେଲା ଚତୁରାନନ।
ଚତୁରାନନ।
ଚତୁରୀ ଅଟେ ନାମ। ଏ ଝିଅର ନାଁ ହଉଛି ଚତୁରୀ।
ଚତୁରୀ।
ତାଙ୍କ ନାଁ ଚତୁରାନନ, ଆ ନାଁ ହେଲା ଚତୁରୀ।
ଚତୁରୀ।
ନାଁ ଦିଟା ଯାକର ସମାନ ହେଲା।
ସମାନ ହେଇଗଲା।
ନା ନାହିଁ?
ହଁ।
ହେଲେ ମରାଳ ଗତି ତାଙ୍କର ଉର୍ଦ୍ଧ୍ୱ ସମ୍ଭବ।
ଆଚ୍ଛା।
ବ୍ରହ୍ମାଙ୍କର ବାହନ ହେଲା କଣ?
ହଂସ।
ହଂସ ଗତି।
ଆଚ୍ଛା।
ଆର ମଧ୍ୟ ଗତିଟା ହଂସ ଚାଲି।
କଣ କହୁଛ?
ରାଜହଂସ ଭଳି ଚାଲି। ୟାର ମଧ୍ୟ ଗତିଟା ମଧ୍ୟ ରାଜହଂସ ଭଳି ଚାଲି।
ନୟନ ଜର।
ହଂସ ଗତି।
ହଁ।
ନା ନାହିଁ?
ହଁ।
ବ୍ରହ୍ମା ହେଲେ ସୃଷ୍ଟି ସର୍ଜନାକାରୀ।
ସୃଷ୍ଟି।
ସୃଷ୍ଟିକର୍ତ୍ତା। ଇଏ ହଉଛି ସୃଷ୍ଟିକର୍ତ୍ତା।
ଏଇ କେମିତି ସୃଷ୍ଟି?
ଆ ଗର୍ଭରୁ ପୁଅ ଝିଅ ଜନ୍ମ ହେଲେ ସୃଷ୍ଟି ହଉଛି।
ଠିକ।
ସୃଷ୍ଟିଟା ହଉଛି କୋଉଠୁ?
ହେଲା।
ଗର୍ଭରୁ ପୁଅ ଝିଅ, ଇଏ ତ ସୃଷ୍ଟି ସର୍ଜନା କରୁଛି ନା?
କରୁଛି।
ଗୋଟେ ନାରୀର ଗର୍ଭରୁ ତ ପୁଅ ଝିଅ ଜନ୍ମ ହେଲେ ତ ସୃଷ୍ଟି ହଉଛି।
ହଁ।
ନା ନାହିଁ?
ଠିକ।
ତା ନାଁ ହେଲା ପଦ୍ମଯୋନି। ପଦ୍ମରୁ ଜାତ ହେଇଛି, ବ୍ରହ୍ମାଙ୍କର ନାଁ ହଉଛି ପଦ୍ମଯୋନି।
ପଦ୍ମଯୋନି।
ନା ନାହିଁ?
ହଁ।
ଇଏ ପଦ୍ମରେ ଧାରଣ କରୁଛି, ଯୋଉ ସନ୍ତାନକୁ ଯୋନିରେ
ଜନ୍ମ କରୁଛି,
ତା ନାଁ ପଦ୍ମଯୋନି। ଇଏ ହେଲା ପଦ୍ମଯୋନି।
ଠିକ।
ଆଉ କୋଉ ବ୍ରହ୍ମାଙ୍କୁ ଦେଖିବେ ଏମିତି ଅଛି ବ୍ରହ୍ମା? ତାପରେ ଦେଖିବେ ଜଗନ୍ନାଥ, ଯିଏକି ବିଷ୍ଣୁ।
ବିଷ୍ଣୁ।
ନା ନାହିଁ?
ହଁ।
ଆଜ୍ଞା, ବିଷ୍ଣୁ ଅଟନ୍ତି ମୋହନ, ମୋହିନୀ ଅଟୈୟା ନାମ।
ବିଷ୍ଣୁ ଅଟନ୍ତି ମୋହନ ମୋହିନୀ ଅଟେ ନାମ। ବିଷ୍ଣୁ ଅଟନ୍ତି, ବିଷ୍ଣୁ ଅଟନ୍ତି ମୋହନ ମୋହିନୀ ଅଟେ ନାମ। ବିଷ୍ଣୁ ଅଟନ୍ତି ମୋହନ ମୋହିନୀ ଅଟେ ନାମ।
ଆଜ୍ଞା, ମୋହନ ବଂଶୀରେ ମୋହିଥିଲେ ସେ ସର୍ବ, ମୋହନ ବଂଶୀରେ ମୋହିଥିଲେ ସେ ସର୍ବ। ୟା ନେତ୍ର ଛଟାରେ କିଏ ବଶ୍ୟ ନୋହିବ, ୟା ନେତ୍ର ଛଟାରେ
କିଏ ବଶ୍ୟ ନହିବ।
ସେ ଦୁଷ୍ଟ ଦଳନକାରୀ ଏ ନାସନ୍ତି କାମଦେବ।
ଆସ ଦର୍ଶନ କରିବ ହେ ମହିଦେବ, ଆସ ଦର୍ଶନ କରିବ। ହେ ମହିଦେବ ଆସ ଦର୍ଶନ କରିବ, ହେ ମହିଦେବ ଆସ ଦର୍ଶନ କରିବ।
ଆଜ୍ଞା, ବିଷ୍ଣୁଙ୍କର ନାଁ ହେଲା ମୋହନ।
ମୋହନ।
ୟାଙ୍କ ନାଁ ହଉଛି ମୋହିନୀ।
ମୋହିନୀ।
ସିଏ ମୋହନ ବଂଶରେ ଜଗତକୁ ବଶ୍ୟ କରିଥିଲେ।
ଆଚ୍ଛା।
ଇଏ ନେତ୍ର ଛଟାରେ ଜଗତ ଯାକ ଗୋଟେ ଆଖି ଠାର ମାରିଦେଲେ ଜଗତ ଯାକ ବଶ୍ୟ ହେଇଯାଉଛନ୍ତି। ନା ନାହିଁ?
ହଁ।
ଏଇଟା ସତ କଥା।
ଦ୍ୱାରା ଜଗତକୁ ମୋହିଛନ୍ତି, କିନ୍ତୁ ଇଏ ଆଖି ଛଟାରେ ଜଗତକୁ ମୋହି ପାରୁଛି।
ମାରିଦେ ଝିଅ, ମାରିଦେ।
ନା ନାହିଁ?
ହଁ।
ସେ ହଉଛି ଦୁଷ୍ଟ ଦଳନକାରୀ। କିଏ? ବିଷ୍ଣୁ।
ବିଷ୍ଣୁ।
ଦୁଷ୍ଟ ମାନଙ୍କୁ ଦଳନ କରନ୍ତି।
କରନ୍ତି।
ସଂସାରେ ଯିଏ ବଡ ଦୁଷ୍ଟ, ତାକୁ ଇଏ ଦଳନ କରିଦଉଛି। କନ୍ଦର୍ପଠୁ କିଏ ସଂସାରରେ ଦୁଷ୍ଟ ଅଛି?
କିଏ ନାହିଁ।
କନ୍ଦର୍ପଠୁ କିଏ ଦୁଷ୍ଟ ଅଛି କି ସଂସାରରେ?
ନା।
ଯେ ଜୟ କରିଛି ଏ ତିନି ପୁର।
ଆଚ୍ଛା।
ଯିଏ ତିନି ପୁରକୁ ଜିଣିଛି ହଉଛି କନ୍ଦର୍ପ।
କନ୍ଦର୍ପ।
ସଂସାରରେ ଜନ୍ଦା ପିମ୍ପୁଡି ଠାରୁ ଆରମ୍ଭ କରିକିରି, ଜନ୍ଦା ପିମ୍ପୁଡିଠୁ ଆରମ୍ଭ କରିକିରି କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଏ କନ୍ଦର୍ପ କା ପାଖରେ ନାହିଁ ମତେ କହୁନ?
ହଁ ହଁ ଆଚ୍ଛା। ସୀମା ପାଖରେ ନାହିଁ।
ଜଣଙ୍କ ପାଖରେ ଏକା ନାହିଁ।
କା ପାଖରେ?
ଆମ ବିଜୟ ବାଘ ପାଖରେ ନାହିଁ ମାମା, ସତ କଥା। ସଂସାର ସମସ୍ତ ପାଖରେ, ତା ପାଖରେ ନାହିଁ।
ଆରେ ବାଘ ଯିଏ ତା ପାଖରେ କୋଉଟା ନାହିଁ, ସବୁ ଅଛି। କିନ୍ତୁ ମଣିଷ ହଉଛି ସଂଯମ।
ମାତା ଦୀକ୍ଷା ନେଇଯାଇଛି, ହରେ କୃଷ୍ଣ ଦୀକ୍ଷା ଆଉ।
ଆରେ ଶୁଣେ, ଏ କନ୍ଦର୍ପ ଏମିତି ଗୋଟେ ଜିନିଷ ଆଜ୍ଞା, ସଂସାରେ ଦେହ ମନ ଆୟତ, ଏ ମନ ପୁଣିଟି ଇନ୍ଦ୍ରିୟ ରତ, ଇନ୍ଦ୍ରିୟ ମାନେଟି ପ୍ରକୃତି ଭସ୍ୟ, ପ୍ରକୃତି ସ୍ୱଭାବ ବଳେ ପ୍ରକାଶ, ମଦନ ଅଧୀନ, ମଦନ
ହଁ।
ଅଧୀନ।
ଏମାନେ ସବୁ ହୁଅନ୍ତି ଜାଣ
ମଦ ଅଧୀନ।
ଆଜ୍ଞା, ସଂସାରେ ଏ ଦେହ ମନ ଆୟତ।
ଆଚ୍ଛା।
ଏ ଦେହ କା ଦ୍ୱାରା ପରିଚାଳିତ ହଉଛି? ମନ ଦ୍ୱାରା।
ମନ।
ମନ କହିଲା ନାଟ ଦେଖିବାକୁ ଆସିଲେ।
ଆସିଲେ।
ମନ କହିବ ନାଇଁ ଯିବିନି, ଶୋଇପଡିବି।
ଶୋଇପଡି।
ଘରେ ଶୋଇପଡିବେ।
ଶୋଇପଡିବ।
ମନ ଯୋଗୁ ଦେହଟା ଚାଲୁଛି।
ହଁ।
ଏ ଦେହକୁ ଚଳଉଛି ମନ।
ମନ।
ସଂସାରେ ଏ ଦେହ ମନ ଆୟତ।
ଆଚ୍ଛା।
ମନ ପୁଣି କା ଦ୍ୱାରା ପରିଚାଳିତ ହଉଛି?
ହଁ।
ଇନ୍ଦ୍ରିୟ ମାନଙ୍କ ଦ୍ୱାରା।
ଆଚ୍ଛା।
ଏ ଇନ୍ଦ୍ରିୟ ମାନଙ୍କ ଦ୍ୱାରା, ଆଖି, କାନ, ନାକ, ପାଟି, ଏମାନଙ୍କ ଦ୍ୱାରା ଏ ଯୋଉ ମନଟା ପରିଚାଳିତ ହଉଛି। ଗୋଟେ କଥାଟି ତମକୁ କହିବି।
କଣ?
ଗୋଟେ ବାଟୋଇ ବାଟରେ ଯାଉଛି, ଆମ୍ବ ପାଚିଛି ସମାନ ଗୋଟେ ଗଛରେ ଦେଖିଲା, ଆମ୍ବ ପାଚିଛି ଦେଖିଲା କିଏ?
ଆଖି।
ଆଖି। ଆଖି ତୋଳି ପାରିବ କି? ଗଛ ପାଖକୁ ଯାଇପାରିବ କି?
ନା।
ନା ନା ନା।
ଆଖି ପାଦକୁ କହିଲା, ଚାରେ ଭାଇ, କେଡ଼େ ସୁନ୍ଦର ଆମ୍ବ ଯାକ ପାଚିଛି, ଚାଲେ। ପାଦ ଚାଲିଲା, ପାଦ ଚାଲିଲା।
ଚାଲିଲା।
ହେଲେ ପାଦ କଣ ତୋଳି ପାରିବ କି?
ନା।
ହାତ ତୋଳିବ।
ତୋଳିବ କିଏ?
ହାତ।
ହାତ ତୋଳିଲା। ହାତ ଖାଇବ କି?
ନା।
ଖାଇବ କିଏ?
ପାଟି।
ପାଟି ଖାଇଲା। ସ୍ୱାଦ ମିଳିଲା କାହାକୁ?
ଜିଭକୁ।
ଜିଭକୁ। ଏକ ପଟେ ଖାଇ ନଉଛି, ଜଗୁଆଳି ପଳେଇଲା। ସେଦିନ ତାର କେତେ ଆଗରୁ ଚୋର ଚାଲିଛି। ସେଦିନ ଠେଙ୍ଗା ଧରି ଖାଇବାକୁ ଯାଇଥିଲା, ଇଏ ଖିଆ ଲଗେଇଛି ଆଉ ଧରିଗଲା ଦୂର ଦୂର କିରି ପିଠିଟା ବୋଲେ ଚାରି ବାଡି ବାଡେଇ ଦେଲା। ହେଲେ ପିଠି କହିଲା ବାଲା ଭାଇ, ଆଖି କହିଲା ବାଲା ଭାଇ, ଦୋଷ କଲା କିଏ? ମାଡ଼ ଖାଇଲା ପିଠ ଦୋଷ କି?
ପିଠି। କିଛି ନାହିଁ।
ପିଠି ଖାଇଲା କି ଆମ୍ବ?
ନା।
ଆମ୍ବ ପିଠି ଖାଇଥିଲା କି ଆମ୍ବ?
ନା ନା ନା।
ଦେଖିଥିଲା କି ଆମ୍ବ?
ନା।
ପିଠି ଦେଖିଥିଲା କି?
ନା।
ଯାଇଥିଲା କି?
ନା।
ପିଠି ତୋଳିଥିଲା କି?
ନା।
କିନ୍ତୁ ମାଡ଼ ଖାଇଲା ବେଳକୁ ପିଠି ଖାଇଲା। ଆରେ ଦେଖିଲା କିଏ?
ଆଖି।
ଆଖି। ଗଲା କିଏ?
ଗୋଡ଼।
ପାଦ। ତୋଳିଲା କିଏ?
ହାତ।
ହାତ। ଖାଇଲା କିଏ?
ପାଟି।
ସ୍ୱାଦ ମିଳିଲା କାହାକୁ?
ଜିଭକୁ।
ମାଡ଼ ଖାଇଲା
ପିଠି।
ଏ ଇନ୍ଦ୍ରିୟ ମାନେ ଦେଖନ୍ତୁ, ଆମର ଗୋଟିଏ ଦେହ ଭିତରେ ଏ ଇନ୍ଦ୍ରିୟ ମାନେ କାର କୋ କାମ। ଏ ମନ କଣ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ପରିଚାଳିତ ହଉଛି।
ହଉଛି।
ମୁଁ ହରିନାମଟି ଗାଉଛି, ହରିନାମ ଚାଲିଛି, ସୁନ୍ଦରୀ ଝିଅଟି ଯଦି ପଳେଇବ, ଏ ଆଖି ଦେଖିଦବ ମନକୁ, କଣ ଦେଖେ କେଡ଼େ ସୁନ୍ଦର ପିଲାଟା ଯାଉଛି ଦେଖେ ବୋଲେ ଦେଖିଲା କି ଆଖି ଦେଖିଦେଲା, ମନକୁ କହୁଛି ତୁ ସାଙ୍ଗେ ସାଙ୍ଗେ ସିଆଡେ ଦେଖେ।
ଯା।
ହେଲେ ପରିଚାଳିତ କଲା କିଏ?
ଆଖି।
ଆଖି। ଏ ମନ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ପରିଚାଳିତ ହଉଛି। ହେଲେ ଇନ୍ଦ୍ରିୟ ମାନେ କାହା ଦ୍ୱାରା ପରିଚାଳିତ ନା ସଂସାରେ ଦେହ ମନ ଆୟତ, ଏ ମନ ପୁଣି ଇନ୍ଦ୍ରିୟ ରତ। ଇନ୍ଦ୍ରିୟ ମାନେ ବି ପ୍ରକୃତି ବଶ୍ୟ। ଆମ ପାଖରେ 25 ପ୍ରକୃତି ଅଛି।
କଣ କଣ?
ଏ ଯୋଉ ବିଭିନ୍ନ ପ୍ରକାର ଯୋଉ ପ୍ରକୃତି ଗୁଡାକ, କାହା ପାଖରେ କୋଉ ପ୍ରକାର ଯୋଉ ପ୍ରକୃତି ଅଛି, ଏ ପ୍ରକୃତିକି ନେଇକରି ଇନ୍ଦ୍ରିୟ ମାନେ ପରିଚାଳିତ ହଉଛନ୍ତି। ତମ ପାଖରେ ମଦୁଆ ପ୍ରକୃତି ଅଛି, ମଦ ଖାଇବାକୁ ଇଚ୍ଛା ହେଲା, କହିଲା ମନୁ କହିଲା, ସେ ଚାଲିଲା ମଦ ଖାଇବାକୁ। ନା ନାହିଁ? କିଏ ଖାଇବ? ପ୍ରସାଦ ଖାଇବ, ପ୍ରସାଦ ଖାଇବାକୁ ଗଲା। ଯାହା ପାଖରେ ଯୋଉଟା ପ୍ରକୃତି କି ଧରି ତ ମଣିଷ
ହେଲା ମନ କହିଲା ଆମେ କାମ ଯାହା କରୁଛୁ ନା, ନହେଲେ କହିଥାନ୍ତୁ।
ହେଲେ ସ୍ୱଭାବ ପ୍ରକୃତି କାହା ଦ୍ୱାରା ପରିଚାଳିତ ନା ସ୍ୱଭାବ?
ସ୍ୱଭାବ ଦ୍ୱାରା।
କିନ୍ତୁ ଏ ମନ, ଇନ୍ଦ୍ରିୟ, ଏ ସ୍ୱଭାବ ସମସ୍ତେ କାହା ଦ୍ୱାରା ପରିଚାଳିତ ଆଜ୍ଞା? ଜଣଙ୍କ ଦ୍ୱାରା। ସିଏ ହଉଛି ମଦନ, ଯା କନ୍ଦର୍ପ। ଏଣୁ ସଂସାରେ କନ୍ଦର୍ପଠୁ କିଏ ଆଉ ବଡ ନାହିଁ, ସମସ୍ତେ କନ୍ଦର୍ପ ଦ୍ୱାରା ପରିଚାଳିତ ଆଜ୍ଞା ଏ ସଂସାର। ଏଣୁ କରି ଆଜ୍ଞା ଏ ମଦନ ଅଧୀନ ଏ ସଂସାରରେ ଦୁଷ୍ଟ ହଉଛି କନ୍ଦର୍ପକୁ ଯିଏ ବିନାଶ କରିବା ଲୋକ ହଉଛି
ନାରୀ।
ଆଉ କୋଉ ଜୀବ ବିଷ୍ଣୁକୁ ଦର୍ଶନ କରିବେ ଯାଇକିରି? ଏଇଠି ତ ଅଛି ବିଷ୍ଣୁ। ତାପରେ ଆସିଲେ ବଳଭଦ୍ର ଶିବ।
ଶିବ।
ଶିବଙ୍କୁ ଦର୍ଶନ କରିବ ଆଜ୍ଞା। ବୃଷବାହନ ଶିବର ବୃଷାଳ ଜାନୁ ଏହାର।
ବୃଷବାହନ ଶିବର ବୃଷାଳ ଜାନୁ ଏହାର। ବୃଷବାହନ ଶିବର ବୃଷାଳ ଜାନୁ ଏହାର। ବୃଷବାହନ ଶିବର ବୃଷାଳ ଜାନୁ ଏହାର।
ଶିବଙ୍କର ବାହନ ହେଲା ବୃଷଭ।
ବୃଷଭ।
ଆର ଜାନୁ ଦିଟା ହଉଛି ବୃଷାଳ ଜାନୁ।
ହଁ ହଁ
ନା ନାହିଁ? ବୃଷ ବାହନରେ ଚଢିକିରି ଶିବ ଯାଉଛନ୍ତି।
ଯାଉଛନ୍ତି।
ଇଏ ମଧ୍ୟ ବୃଷ ବାହନରେ ଚଢିକିରି ଶିବ ଯାଉଛି। ଏଠି ଶିବ କିଏ ଆଜ୍ଞା?
କିଏ?
ଶିବ କିଏ?
କିଏ?
ଆଜ୍ଞା, ବକ୍ଷ ଦେଶରେ ଏହାର ଶମ୍ଭୁ ସମ୍ଭବ। ବକ୍ଷ ଦେଶରେ ଏହାର
ଶମ୍ଭୁ ସମ୍ଭବ।
ଅବଧାନ ହେଲେ ତୁମ୍ଭେ ପାଣି ଲାଗି କରାଇବ।
ପାଣି ଲାଗି କରାଇବ। ଆସ ଦର୍ଶନ କରିବ ହେ ମହିଦେବ, ଆସ ଦର୍ଶନ କରିବ। ମହିଦେବ ଆସ ଦର୍ଶନ କରିବ, ହେ ମହିଦେବ ଆସ ଦର୍ଶନ କରିବ।
ରକ୍ଷକ।
ବକ୍ଷ ଦେଶରେ ଏହାର ଶମ୍ଭୁ ସମ୍ଭବ।
ଆଚ୍ଛା।
ଶିବଲିଙ୍ଗ ଯେମିତି ଫୁଟିକିରି ବାହାରୁଛି ଆଜ୍ଞା, କିଛି ନଥାଉଛି ବୟସ ଆସିଲେ ଶିବ ଯେମିତି ଫୁଟିକିରି ବାହାରିଲା ବେଳେ ସିଏ ନିଜେ ସିଏ ଶିବ, ଏ ବୃଷାଳ ବା ଏ ହେଲା ବୃଷଭ।
ବାହାରୁଛି। ନା। ବୃଷଭ।
ଜାନୁ ଦିଟା ହେଲା ବୃଷଭ।
ବୃଷଭ।
ଇଏ ହେଲା ଶିବ।
ଶିବ।
ସେ ହେଲେ ଶିବ ଯୋଉ ଚାଲିଛନ୍ତି ଆଜ୍ଞା।
ଆଚ୍ଛା।
ପୂଜା କି ଅପୂଜା ଅଛି ମୁଁ ଜାଣିନି ଆଜ୍ଞା। ଯଦି ତମେ ଅବଧାନ ଅର୍ଥାତ ସେବକ ହେଇକି ରହିବ, ଶିବଲିଙ୍ଗରେ କଣ ହଉଛି?
ରହିବି।
ପାଣି ଦଉଛି।
ପାଣି।
କିଏ? ମାଳି। ତମେ ଯଦି ମାଳି ହେଇକି ରହିବ, ତମେ ମଧ୍ୟ ଶିବଲିଙ୍ଗରେ ପାଣି ଦବ।
ଆଚ୍ଛା। ପାଣି ଦେବା।
ପାଣି ବୋଲେ କଣ ଦବ? ପାଣି ଢାଳି ଦବନି।
ଆଉ?
ପାଣି ବୋଲନ୍ତି ହାତ।
ହାତ।
ସେ ଶିବ ଲୋଡ଼ା ପାଣି ବୋଲନ୍ତେ ଜଳ।
ଜଳ।
ଏ ଶିବ ଲୋଡ଼ା ପାଣି ବୋଲନ୍ତେ ହାତ।
ହାତ। ହାତ ହାତ ଢାଳିଲା ପଡିବ। ଆଁ? କଣ?
ଏଇବେ।
ହଁ।
ଏବେ।
ଏବେ ଆଉ କେତେବେଳେ?
ନାହିଁ। ଜଗନ୍ନାଥଙ୍କ ପ୍ରସାଦ ନାହିଁ ତହିଁ ଭେଦା ଭେଦ। ଜଗନ୍ନାଥଙ୍କ ପ୍ରସାଦ ନାହିଁ ତହିଁ ଭେଦା ଭେଦ।
ଜଗନ୍ନାଥଙ୍କ ପ୍ରସାଦ ନାହିଁ ତହିଁ ଭେଦ ଭାବ। ଜଗନ୍ନାଥଙ୍କ ପ୍ରସାଦ ନାହିଁ ତହିଁ ଭେଦ ଭାବ।
ଜଗନ୍ନାଥଙ୍କ ପ୍ରସାଦ ଅଭଡ଼ା ଖାଉଛି, ଚଣ୍ଡାଳ ହାଟରୁ ବ୍ରାହ୍ମଣ ଛଡେଇକିରି ଖାଉଛନ୍ତି। ଛୁଆଁ ଛୁଆଁ ଅଛି କି ସେଇଠି?
କିଛି ନାହିଁ।
ଅଛି କି?
ନା।
ନାହିଁ ଆଜ୍ଞା। ଯୋଉ ଛୁଆଁ ଅଛୁଆଁ ଦେଖ ନାହିଁ ତା ଭାବ, ଛୁଆଁ ଅଛୁଆଁ ଦେଖ ନାହିଁ ତା ଭାବ, ଆଉ ଓଠରୁ ମଧୁ ପିଇ କିଏ ବା ପାଟି ଧୋଇବ, କିଏ ବା ପାଟି ଧୋଇବ?
ଆସ ଦର୍ଶନ କରିବ ହେ ମହିଦେବ, ଆସ ଦର୍ଶନ କରିବ।
ଦେବ ଆସ ଦର୍ଶନ କରିବ, ହେ ମହି ଦେବ ଆସ ଦର୍ଶନ କରିବ।
ଆଜ୍ଞା, ପ୍ରସାଦ ଖାଇଲେ, ଅଭଡ଼ା ଖାଇକିରି ପାଟି ଧୋଇବାର କିଏ ଦେଖିଛ?
ଖାଇଲେ। ନା।
ଜଗନ୍ନାଥ ମନ୍ଦିରକୁ ଯାଉଛେ, ଯୋଉ ପ୍ରସାଦ ଖାଉଛେ, ଅଭଡ଼ା ଖାଉଛେ, କିଏ ପାଟି ଧୋଇବାର ଦେଖିଛ କି? ପାଟି ଧୋଇବାର ନାହିଁ।
ନା।
ଯେମିତି ଅଭଡ଼ା ଖାଇକିରି ପାଟି ଧୁଆ ହଉନି ମହାପ୍ରସାଦ, ଏ ମଧ୍ୟ ମହାପ୍ରସାଦ ଖାଇଲେ କିଏ ପାଟି ଧୋଇବାର ଦେଖିଛ?
ନା।
ଏ ଯୋଉ ସ୍ତ୍ରୀର ଓଷ୍ଠରେ ଅଛି ଅମୃତ।
ଅମୃତ।
ଚୁମ୍ବନ ଦଉଛେ, ପାଟି ଧୋଉଛି କି ଅଇଁଠା ହେଇଗଲା ବୋଲି ସଂସାର?
ନାଇଁ ତ, ନାଇଁ ତ, ନାଇଁ ତ।
ଚୁମ୍ବନ ଦଉଛେ ଯେତେବେଳେ ସ୍ତ୍ରୀକୁ, ଅବଧି ବିଧୁ ବଧୁ ମୁଖେ ଫଣିନାଞ୍ଚ କଣ୍ଠେ ସ୍ୱର୍ଗେ ସୁଧା ବସତି ବୈବୁଧାଦି ବଦନ୍ତି। ପଣ୍ଡିତ ମାନେ ଲେଖିଛନ୍ତି, ଅମୃତ କୋଉଠି କୋଉଠି ଅଛି?
କୋଉଠି କୋଉଠି?
ଅବଧି ଯେ ସମୁଦ୍ରରେ ଅଛି ଅମୃତ। ଅବଧି ବିଧୁ ଯେ ଚନ୍ଦ୍ରଙ୍କ ପାଖରେ ଅଛି ଅମୃତ। ଚନ୍ଦ୍ରଙ୍କର କିରଣ ହଉଛି ଅମୃତ କିରଣ। ବିଧୁ ଯେ ବଧୁ ମୁଖେ, ବଧୁ ଯେ ସ୍ତ୍ରୀର ମୁଖରେ ଅଛି ଅମୃତ।
ଅମୃତ।
ଅମୃତ ପାନ କର।
କଣ?
ଏ ଅମୃତ ପାନ କଲେ ପାଟି ଧୋଇବାକୁ ପଡିବନି।
ଧୋଇନି।
ଭାଗ୍ୟରେ ଥିଲେ ମିଳିବା କଥା।
କଣ?
ଦର୍ଶନ କରିବାକୁ ଆସିଛି।
କଣ?
ଦର୍ଶନ କରିବାକୁ ଆସିଛି।